ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ବିନ୍ଦାସ ଚ୍ୟାନେଲର ଆଉ ଏକ ମଜାଦାର ବ୍ଲଗ୍କୁ। ଏଇଟା ଆଧ୍ୟାତ୍ମିକ ବ୍ଲଗ୍ ଅଛି, ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ କୃପା ଅର୍ଜନ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶେରଗଡ଼ ଗ୍ରାମର, କଳାହାଣ୍ଡି ଜିଲ୍ଲାର ଶେରଗଡ଼ ଗ୍ରାମରେ ଇତିମଧ୍ୟରେ ଜଗନ୍ନାଥ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଯଥା ବୈଦିକ ବିଧିବିଧାନ ଅନୁସାରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ତ ଏଇ ଅନୁଷ୍ଠାନରେ ଯେଉଁଟାକି 16 ପ୍ରହର ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା, ତାର କାର୍ଯ୍ୟସୂଚୀ ଗୁଡ଼ାକ ଆଗକୁ ଜାଣିବା। ତ ଚାଲନ୍ତୁ ଜାଣିବା। ଏଇ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିଲେ ବହୁତ ଆନନ୍ଦ ଲାଗିବ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭର କିଛି ଝଲକ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଯେତେବେଳେ ପୂଜା ମାନେ ଏଇଟା ଅନୁଷ୍ଠାନ ହେଇଥିଲା, ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ଗ୍ରାମଦେବୀ ଦେବାଦେବୀଙ୍କ ପୂଜା ଓ ନଗର ପରିକ୍ରମା ସହିତ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ଏଇଠି ଅନୁଷ୍ଠିତ ହେଇଥିଲା। ଏଇଟା ଦେଖନ୍ତୁ, ନୂଆପଡ଼ା ଗ୍ରାମରୁ ଚାରି ବିଗ୍ରହଙ୍କୁ ଅଣାଯାଇଥିଲା ଶେରଗଡ଼ ଗ୍ରାମ ନୂଆ ନୂତନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣକୁ। ଏଇଟା ଦେଖନ୍ତୁ, ଜଗନ୍ନାଥ ମହାବାହୁ, ତାପରେ ବଳଭଦ୍ର ଜୀଉଙ୍କ ଓ ମା ସୁଭଦ୍ରାଙ୍କୁ ଆଉ ସୁଦର୍ଶନଙ୍କୁ ଅଣାଯାଇଥିଲା ଚାରି ଚକିଆ ଯାନ ମାଧ୍ୟମରେ। ଏଇଟା ପ୍ରାଣ ପ୍ରତିଷ୍ଠା ପାଇଁ ଦେଖନ୍ତୁ, ଏଇଟା ନିଆଯାଉଛି ଜଗନ୍ନାଥ ମନ୍ଦିରଙ୍କ ମନ୍ଦିର ପ୍ରାଙ୍ଗଣକୁ। ଯେମିତି ଭକ୍ତକୁ ଭଗବାନ ପାଇଲେ ଖୁସି ହେଇଯାଆନ୍ତି, ସେମିତି ଭକ୍ତମାନେ ଭଗବାନଙ୍କୁ ପାଇକି ବହୁତ ଖୁସି ଆନନ୍ଦ ଅନୁଭବ କରୁଛନ୍ତି। ଆଉ ଦେଖନ୍ତୁ, ଏଇ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ପ୍ରାୟତଃ 30 ବର୍ଷ ଲାଗିଯାଇଛି। ତ ସେଇଥିପାଇଁ ଭକ୍ତଙ୍କ ଗହଳି ମଧ୍ୟ ବହୁତ ଅଛି ଆଉ ଆନନ୍ଦ ମଧ୍ୟ ବହୁତ। ଏତେ ଗରମରେ ମଧ୍ୟ ସେମାନେ ଗରମକୁ ଖାତିର ନ କରିକି ଭଗବାନଙ୍କ ଦର୍ଶନ ପାଇଁ ଦେଖନ୍ତୁ କେମିତି ଭିଡ଼ ଜମାଇଛନ୍ତି। ଦେଖନ୍ତୁ, ମନ୍ଦିରର ପତିତ ପାବନ ନେତ ବନ୍ଧା ସାରିଲାଣି।
ନିବେଦନ କରିବେ, ହାତକୁ ଟିକେ ତାଙ୍କର ପାଣି ଦିଅନ୍ତୁ, ଚାଉଳ ଟିକେ ଦିଅନ୍ତୁ, ଆସନ୍ତୁ ଭିତରକୁ, ପୁଷ୍ପାଞ୍ଜଳି ଦେବେ, ଆନନ୍ଦରେ ଯିବେ।
ଏଇଟା 28 ମାର୍ଚ୍ଚ 2024 ଗୁରୁବାର, ସମୟ 12ଟା 56ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ବ୍ରହ୍ମଚରଣ ଜଳଯାତ୍ରା ଓ ଜଳ ଅଧିବାସ ବିଗ୍ରହଙ୍କର ଗର୍ଭାଧାନ ଅନୁଷ୍ଠିତ ହୋଇଥିଲା। ଏଇଟା କାର୍ଯ୍ୟକ୍ରମ ସୂଚୀ ହେଉଛି 28/3/2024 ଗୁରୁବାର, ସମୟ ଦିବା 12ଟା 56ରୁ ସନ୍ଧ୍ୟା 6 ଘଟିକା ବ୍ରହ୍ମାଚରଣ ଓ ଜଳଯାତ୍ରା ଓ କଳସ ଅଧିବାସ ବିଗ୍ରହଙ୍କର ଗର୍ଭଧାନ ହେଇଥିଲା। ଆଉ ତା 28/3/2024 ଶୁକ୍ରବାର, ସମୟ 7 ଘଣ୍ଟା ଠାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଆଳତି, ପୁଷ୍ପାଞ୍ଜଳି, ଶାନ୍ତିପୀଠ ଅନୁଷ୍ଠିତ ହୋଇଥିଲା। ଆଉ 30 ତାରିଖ, 30 ମାର୍ଚ୍ଚ 2024 ଶନିବାର ଦିନ ସମୟ ପ୍ରାତଃ 6ଟା 30 ମିନିଟରୁ ସନ୍ଧ୍ୟା 6ଟା 30 ମିନିଟ୍ ମଣ୍ଡପ ପୂଜନ, ଆଳତି, ପୁଷ୍ପାଞ୍ଜଳି ଓ ଶାନ୍ତି ପାଠ ଅନୁଷ୍ଠିତ ହୋଇଥିଲା। 30 ତାରିଖ ମାର୍ଚ୍ଚ ମାସ 2024 ଶନିବାର ଦିନ ପ୍ରାତଃ 6ଟା 30 ମିନିଟରୁ ସନ୍ଧ୍ୟା 6ଟା 30 ମିନିଟ୍ ମଣ୍ଡପ ପୂଜନ, ଆଳତି, ପୁଷ୍ପାଞ୍ଜଳି ଆଉ ଶାନ୍ତି ପାଠ ଅନୁଷ୍ଠିତ ହୋଇଥିଲା। ଆଉ ଯେଉଁଟା 31 ମାର୍ଚ୍ଚ 2024 ରବିବାର ଦିନ ନୂତନ ବିଗ୍ରହଙ୍କର ମହାସ୍ନାନ ଓ ଶୟନ, ନୂତନ ମନ୍ଦିର ଅଧିବାସ, ଆଳତି ଓ ପୁଷ୍ପାଞ୍ଜଳି, ଶାନ୍ତି ପାଠ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ ଘଣ୍ଟା 30ରେ ଅଖଣ୍ଡ 16 ପ୍ରହର ନାମଯଜ୍ଞ, ଅଧିବାସ ଓ ଜଳଯାତ୍ରା ଆରମ୍ଭ ହୋଇଥିଲା। ଏଇଟା ଦେଖିପାରୁଥିବେ, ତିନି ବିଗ୍ରହଙ୍କ, ଚାରି ବିଗ୍ରହଙ୍କ କେମିତି ପୂଜା ପାଠ, ସ୍ନାନ ମଧ୍ୟ ଅନୁଷ୍ଠିତ ହେବ, ଦେଖିବେ ଆଗକୁ।
ପ୍ରଥମେ ପୂର୍ବକୁମ୍ଭମାଦାୟ।
ଏଇଟା ଦେଖନ୍ତୁ, ଏଠି ଲୋକମାନେ, ଏଠି ଭକ୍ତମାନେ କେମିତି ଆନନ୍ଦ ଉଲ୍ଲାସରେ ଅନେଇ ବସିଛନ୍ତି ମହାବାହୁଙ୍କୁ। ଏଇଟା ଦେଖନ୍ତୁ, ମନ୍ଦିର ପ୍ରତିଷ୍ଠା ପାଇଁ ଏଇଟା ପାଖ ପୋଖରୀକୁ ଯାଉଛନ୍ତି ଜଳ ଆଣିବା ପାଇଁ। କଳସ ଯାତ୍ରା ଏଇଟା ଚାଲିଛି। ଦେଖନ୍ତୁ, କେତେ ଗରମରେ ମଧ୍ୟ ଏଠି ସମସ୍ତେ ଯାଉଛନ୍ତି, ଆବାଳ ବୃଦ୍ଧ ବନିତା ଫୁଲ ଜୋସରେ ଯାଉଛନ୍ତି। ଏଇଟା ହେଉଛି ଗାଁର ନିଆରା ପରମ୍ପରା। ଯାହା ବି ହଉ, ପୂଜା ପାର୍ବଣ୍ୟ ମଧ୍ୟ ହଉ, କିନ୍ତୁ ସମସ୍ତେ ଯେତେ ଭେଦଭାବ, ଯାହା ଝଗଡ଼ା ଥିଲେ ମଧ୍ୟ ସବୁକୁ ଭୁଲି ଯାଇକି ସମସ୍ତେ ଏକାଠି ହୋଇଯାଆନ୍ତି ଠାକୁରଙ୍କ ନାଁ ନେବାରେ ଆଉ ଠାକୁରଙ୍କ କାର୍ଯ୍ୟକ୍ରମରେ।
କଳସ ଯାତ୍ରା ପରେ ମନ୍ଦିର ପ୍ରତିଷ୍ଠା ପାଇଁ ମହାଯଜ୍ଞ ଆରମ୍ଭ ହୋଇଥିଲା। ତା ଆର ଦିନ ପୁଣି ସୂର୍ଯ୍ୟ ଦେବତାଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଏଇଟା ଦେଖିପାରୁଥିବେ, ସୂର୍ଯ୍ୟ ଦେବତାଙ୍କ ପୂଜା ଅନୁଷ୍ଠିତ ହୋଇ ଚାଲିଛି। ଆଉ ଏଠି ଆସିଛନ୍ତି ପୁରୀରୁ ଯେଉଁ ପଣ୍ଡାମାନେ ଆସିଛନ୍ତି, ସେମାନଙ୍କ ମନ୍ତ୍ର ଉଚ୍ଚାରଣ କ୍ରମେ ଏଇଟା କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ।
ରୁଦ୍ରାୟ ସ୍ୱାହା, କବଚାୟ ସର୍ପାୟ ସ୍ୱାହା, ଅସ୍ତ୍ରାୟ ଶିଖା।
ସାମ୍ନାରେ ଦେଖନ୍ତୁ ଜଗନ୍ନାଥ, ନୂତନ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ। ସାମ୍ନାରେ ଏଇଟା ମଣ୍ଡପରେ ଯେମିତି ଗୋଟିଏ ସଜାଯାଇଛି, ଗୋଟେ ଅପରୂପ ସୌନ୍ଦର୍ଯ୍ୟରେ ସଜାଯାଇଛି ଜଗନ୍ନାଥ ମନ୍ଦିରକୁ।